ନମସ୍କାର, ମୁଁ କବି ସୁଶାନ୍ତ ଦାଶ, ବ୍ରହ୍ମପୁର, ଓଡ଼ିଶା। ସ୍ୱାସ୍ଥ୍ୟ ଝଙ୍କାର ରାଉରକେଲା ତରଫରୁ ଆମନ୍ତ୍ରିତ କବି ଭାବରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସ୍ୱାସ୍ଥ୍ୟ ଝଙ୍କାର ରାଉରକେଲାର ସମସ୍ତ ପରିବାରକୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି ଏବଂ ଏହି ଅବସରରେ ମୁଁ ଗୋଟିଏ କବିତା ଆପଣମାନଙ୍କୁ ଶୁଣାଉଛି। ମୋର କବିତାର ଶୀର୍ଷକ ହେଲା ମହାନିର୍ବାଣ। ସେମାନେ ମିଳିମିଶି ମୋତେ ହତ୍ୟା କଲେ। ସେମାନେ ମିଳିମିଶି ମୋତେ ହତ୍ୟା କଲେ। ମୁଁ କୌଣସି କଷ୍ଟ ଭୋଗିଲି ନାହିଁ। ମୋ ବଦଳରେ ସେମାନେ କଷ୍ଟ ଭୋଗିଲେ। ମୁଁ କିନ୍ତୁ କୌଣସି କଷ୍ଟ ଭୋଗିଲି ନାହିଁ। ମୋ ବଦଳରେ ସେମାନେ କଷ୍ଟ ଭୋଗିଲେ। ଯଦିଓ ସେମାନେ ମିଶିକରି ମୋତେ ଆଘାତ କରୁଥିଲେ, ମୋର ବିଭିନ୍ନ ଅଙ୍ଗକୁ ଭିନ୍ନ ଭିନ୍ନ ମାରଣାସ୍ତ୍ରରେ ଖଣ୍ଡ ଖଣ୍ଡ କରୁଥିଲେ, ମୋ ଦେହଟି ଯାକକୁ ପିଚ୍ ପିଚ୍ ରକ୍ତ ବାହାରୁଥିଲା ମୋ ଦେହଟି ଯାକରୁ, ପିଚ୍ ପିଚ୍ ରକ୍ତ ବାହାରୁଥିଲା ମୋର ଦେହଟି ଯାକରୁ। ମୋର ଏପରି ଅବସ୍ଥା ଦେଖି ସେମାନେ ଖୁସି ହେଉଥିଲେ। ମୋର ଏପରି ଅବସ୍ଥା ଦେଖି ସେମାନେ ଖୁସି ହେଉଥିଲେ। ମୋର ଛଟପଟ ହେବାର ଦୃଶ୍ୟରେ ମଜା ନେଉଥିଲେ। ମୁଁ କିନ୍ତୁ କୌଣସି କଷ୍ଟ ଭୋଗୁନଥିଲି। ମୁଁ କିନ୍ତୁ କୌଣସି କଷ୍ଟ ଭୋଗୁନଥିଲି। ସେମାନଙ୍କ ବାରମ୍ବାର ଆକ୍ରମଣରେ, ସେମାନଙ୍କ ବାରମ୍ବାର ଆକ୍ରମଣରେ ମୁଁ ଆନନ୍ଦ ଭୋଗୁଥିଲି। ସେମାନେ ଯେତେ ଥର ଆକ୍ରମଣ କରୁଥିଲେ, ମୁଁ ସେତେ ଥର ବିଭୋର ହେଉଥିଲି। ଈଶ୍ୱର ପ୍ରାପ୍ତିର ମୋହରେ ମୁଁ ମୋହିତ ହେଉଥିଲି। ସେମାନେ ଯେତେ ଥର ମୋତେ ଆକ୍ରମଣ କରୁଥିଲେ, ମୁଁ ସେତେ ଥର ବିଭୋର ହେଉଥିଲି। ଈଶ୍ୱର ପ୍ରାପ୍ତି ମୋହରେ ମୁଁ ମୋହିତ ହେଉଥିଲି। ମୃତ୍ୟୁ ପରେ କ'ଣ ହୁଏ? ମୃତ୍ୟୁ ପରେ କ'ଣ ହୁଏ, ଏକଥା କ'ଣ ସମସ୍ତଙ୍କୁ ଜଣାଥାଏ? କିନ୍ତୁ ମୁଁ ଜାଣିଥାଏ। କିନ୍ତୁ ମୁଁ ଜାଣୁଥାଏ, ମୃତ୍ୟୁ ପରେ ମୁଁ ପହଞ୍ଚିବି ମୋ ଠିକଣା ଜାଗାରେ, ସେଇ ପରମାତ୍ମାଙ୍କ ପାଖରେ, ଯିଏ ମୋତେ ଖୋଜୁଥାନ୍ତି ତାଙ୍କର ଦିବ୍ୟ ଦୃଷ୍ଟିରେ। ମୁଁ ଯେଉଁଠିକୁ ଯିବା ପାଇଁ ସର୍ବଦା ପାଗଳ ହେଉଥାଏ। ହେଲେ ସେମାନେ କ'ଣ ଜାଣିଥିଲେ? ହେଲେ ସେମାନେ କ'ଣ ଜାଣିଥିଲେ ମୋତେ ହତ୍ୟା କରି ମୋର ନିର୍ବାଣ ପ୍ରାପ୍ତିରେ ସହାୟକ ହେଉଛନ୍ତି? ହେଲେ ସେମାନେ କ'ଣ ଜାଣିଥିଲେ ମୋତେ ହତ୍ୟା କରି ମୋ ନିର୍ବାଣ ପ୍ରାପ୍ତିରେ ସହାୟକ ହେଉଛନ୍ତି, ମୋର ସର୍ବୋତ୍ତମ ସ୍ଥାନରେ ପହଞ୍ଚିବା ପାଇଁ ସହଯୋଗ କରୁଛନ୍ତି? ନା ମୋର ଈଶ୍ୱରାଭିମୁଖୀ ଚେତନାକୁ ତାଙ୍କର ଅଜାଣତରେ ସାକାର କରୁଥିଲେ? ହଁ, ମୁଁ ଏତିକି ହିଁ କହିବି। ହଁ, ମୁଁ ଏତିକି ହିଁ କହିବି, ସେମାନେ କେବଳ ମୂର୍ଖ ଥିଲେ। ସେମାନେ କେବଳ ମୂର୍ଖ ଥିଲେ। ଧନ୍ୟବାଦ, କୃତଜ୍ଞତା।